ଓଡ଼ିଶାରେ ଦୀର୍ଘ ଏ ସରକାର ଆସିଲା ପରେ ୯ ମାସରେ କୌଣସି ପ୍ରକାର ସବୁବେଳେ ଓଡ଼ିଶା ରାଜ୍ୟରେ ଆପଣ ଗତକାଲି ବି ଦେଖିଲି, ସବୁ ଜିଲ୍ଲାମାନଙ୍କରେ ସବୁଠି ଆଇନ ଶୃଙ୍ଖଳା ବିଭତ୍ସ ଅବସ୍ଥା ହୋଇଛି। ଯେ କେଉଁଠି କ'ଣ କ'ଣ କ୍ରାଇମ୍ କରିଦେଉଛି, ରାଜ୍ୟ ସରକାର ନିୟନ୍ତ୍ରଣ ନାହିଁ। ପୋଲିସ ବିଭାଗ ବର୍ତ୍ତମାନ କ'ଣ କ'ଣ କରୁଛି? ସବୁ ଜାଗାରେ, ଭୁବନେଶ୍ୱର ଜାଗାରେ ମଧ୍ୟ ଯେଉଁଠି ସବୁଠାରୁ ସିକ୍ୟୁରିଟି ବହୁତ ରହୁଛି, ଏଠି ମଧ୍ୟ ମର୍ଡ଼ର ହେଉଛି, ରାଜଧାନୀ ବଢ଼ୁଛି। ସରକାର ଆସିଲା ବେଳକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ସବୁବେଳେ ବାରମ୍ବାର ରାଜ୍ୟରେ ନାରୀ କଥା କୁହନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ସବୁ କ୍ଷେତ୍ରରେ ବର୍ତ୍ତମାନ ହେଉଛି। ସରକାର ନିୟନ୍ତ୍ରଣ କରିପାରେ ବିଫଳ ହେଇଛନ୍ତି।
କାଲି ଆପଣ ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚୟ ଆମେ ଯେଉଁ ଆଭିମୁଖ୍ୟ ନେଇଛୁ, ମାଆମାନଙ୍କ ସୁରକ୍ଷା, ନାରୀମାନଙ୍କ ସୁରକ୍ଷା, ଯେଉଁ ନିର୍ଯାତିତ ହେଇଛନ୍ତି ଏ ସରକାର ସମୟରେ ଆସିଲା ବେଳକୁ 1800ରୁ ଉର୍ଦ୍ଧ୍ୱ ମାଆମାନେ ନିର୍ଯାତିତ ହେଉଛନ୍ତି। ଆଉ 54ରୁ ଅଧିକ ମାନେ ଗ୍ୟାଙ୍ଗ ରେପ୍ ବି ହେଇଛି, ଶିଶୁମାନେ ମଧ୍ୟ ଅନ୍ତଃସତ୍ତ୍ୱା ହେଇଛନ୍ତି, ଆଉ ବାଳିକାମାନେ ମଧ୍ୟ ଆପଣ ଆଶ୍ରମ ସ୍କୁଲରେ ମଧ୍ୟ ଛୁଆ ଜନ୍ମ କରିବା, ଇଏ ଯେଉଁ ଗୋଟେ ଅପ୍ରସ୍ତୁତି ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଉ ମୁଖ୍ୟମନ୍ତ୍ରୀ ତା ଉପରେ ଗୋଟେ ଆଇନ ତିଆରି ନ କରିଛନ୍ତି ମାଆମାନଙ୍କ ସୁରକ୍ଷା ପାଇଁ, ଶିଶୁମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆଉ ଆମ PCC ଆମେ 27 ତାରିଖରେ ମଧ୍ୟ ଇଏ ବାବଦ ନେଇକି ଆମର କଂଗ୍ରେସ ତରଫରୁ ଘେରାଉ ହେଉଛି। ଆଉ ସେ ପର୍ଯ୍ୟନ୍ତ ଆମର ଇଏ ସରକାର ଯେଉଁ ପର୍ଯ୍ୟନ୍ତ ଆଉ ମୁଖ୍ୟମନ୍ତ୍ରୀ ଗୃହରେ ଆଉ ପ୍ରତିଶ୍ରୁତି ସ୍ୱତନ୍ତ୍ର ଭାବରେ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବେ ଆମେ ଆନ୍ଦୋଳନ ଜାରି ରହିବ। ଆମେ ଆୟୁଷକୁ ନେଇ ବର୍ତ୍ତମାନ ମହାତ୍ମା ଗାନ୍ଧୀ ଷ୍ଟାଚୁରେ ଆମେ ଆମର ପ୍ରତିମୂର୍ତ୍ତିରେ ଆମେ ଆନ୍ଦୋଳନ ଜାରି ରହିବ।